ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 911 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 66 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7289କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସେରଟଙ୍କ ଓ ହିଞ୍ଜିଳିକାଟାରୁ ପାଞ୍ଚଟି ଲେଖାଏଁ ରୂପାନ୍ତରୀକରଣ ସ୍ମାର୍ଟ ହାଇସ୍କୁଲକୁ ଶନିବାର ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜିଠାରୁ 30 ତାରିଖ ମଧ୍ୟରେ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ 50ଟି ସ୍ମାର୍ଟ ହାଇସ୍କୁଲକୁ ପ୍ରତିଦିନ ଅନ୍ତରରେ 10ଟି ଲେଖାଏଁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ମନ୍ତ୍ରୀ ସମେତ 108 ବିଧାୟକ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, କରୋନା ବିରୋଧୀ ଲଢ଼ାଇ କରୁଛି ସାରା ଦେଶ। ଏହାରି ମଧ୍ୟରେ କରୋନା ତୃତୀୟ ଲହର ଆସନ୍ନ ବିପଦ ଥିବାରୁ ଦେଶକୁ ମିଳିଗଲା ଆଉ ଏକ ଅସ୍ତ୍ର। ଜାଇଡସ୍ କାଡିଲାର ସ୍ୱଦେଶୀ ବିକଶିତ କରୋନା ଟିକାକୁ ଡିଜିସିଆଇ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ ଦେଶରେ 12ରୁ 18 ବର୍ଷ ପିଲାମାନଙ୍କୁ ଖୁବ୍ ଶୀଘ୍ର କରୋନା ଟିକା ଦିଆଯିବ। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ହେବନି ସ୍ଥାନ ପରିବର୍ତ୍ତନ, କେବଳ କମାଯିବ ଗୋଲେଇ ଆକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଉ ହେବନି ପାର୍କିଂ ସମସ୍ୟା। ବେଆଇନ ପାର୍କିଂ ଓ ଫ୍ରି ବାଟବଣା ରୋକିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ମାର୍ଟ ଆପ୍ ମୋ ପାର୍କିଂ। ଲୋକମାନେ ଘରୁ ବାହାରିବା ପୂର୍ବରୁ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ଆପ୍ ଦ୍ୱାରା ବୁକିଂ କରିପାରିବେ। ଫଳରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ବେଳକୁ ପାର୍କିଂ ପାଇଁ ସ୍ଥାନ ସଂରକ୍ଷିତ ରହିବ। ଆସନ୍ତା ସେପ୍ଟେମ୍ବର 1ରୁ ଏହି ଆପ୍ କାର୍ଯ୍ୟକାରୀ ହେବାକୁ ଯାଉଛି, ସେନ୍ସର ଆପ୍ସ। ପରବର୍ତ୍ତୀ ଖବର, ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ସମସ୍ତ ଆତଙ୍କବାଦୀ ଜୈଶ ଆତଙ୍କବାଦୀ ଗୋଷ୍ଠୀର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡ଼ର 16 ଟିକିଆ ନମ୍ବର ଦେବାକୁ ପଡ଼ିବ। ପେମେଣ୍ଟ ଟାର୍ଗେଟ କମ୍ପାନୀଗୁଡ଼ିକ କାର୍ଡ଼ର ବିବରଣୀ ସର୍ଭେ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରିଛି। ଏହି ନିୟମ ଅନୁସାରେ 2022 ଜାନୁଆରୀରୁ ଗୋଟେ କ୍ଲିକ୍ରେ ପେମେଣ୍ଟ ଆପାର୍ଟମେଣ୍ଟକୁ ଚେକ୍ ଆଉଟ୍ ସେବା ଦେବାବେଳେ ଗ୍ରାହକଙ୍କ କାର୍ଡ଼ ବିବରଣୀ ଷ୍ଟୋର କରିବା ଉପରେ ରୋକ ଲଗାଯାଇପାରେ। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପଢ଼ିବେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲା। 23ରୁ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ଼ ମହାମାରୀ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ପାଠ ପଢ଼ିପାରିବେ। ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ସମସ୍ତ ସିଲାବସ୍ ପଢ଼ିପାରିବେ 23ରୁ। ପରବର୍ତ୍ତୀ ଖବର, ଆଜି ରାଜ୍ୟର 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ, ସମ୍ବଲପୁର ଓ ସୋନପୁର ଜିଲ୍ଲାକୁ ବାଦ ଦେଇ ଅନ୍ୟ ଜିଲ୍ଲାରେ ଟିକାକରଣ ଜାରି ରହିଛି। ସମୁଦାୟ 428ଟି ଟିକାକରଣ କେନ୍ଦ୍ରରେ ଆଜି ଟିକା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ସମୀକ୍ଷା ବୈଠକ। ଏହି ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ଏବଂ ରୁଷା ପ୍ରକଳ୍ପରେ ଆସିଥିବା ଅର୍ଥର କିଭଳି ବିନିଯୋଗ ହୋଇଛି, ତାହା ଉପରେ ଆଲୋଚନା ଆଜି ହୋଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ଫେରିବେ ଫସି ରହିଥିବା ଭାରତୀୟ। କାବୁଲ ବିମାନ ବନ୍ଦରରୁ ଭାରତୀୟଙ୍କୁ ଆଣିବା ପାଇଁ ବାୟୁସେନାର ସି-17 ବିମାନ ପ୍ରସ୍ତୁତ ହୋଇଛି। ଭାରତୀୟ ବାୟୁସେନାର ସି-17 ବିମାନ 250 ଭାରତୀୟଙ୍କୁ ନେଇ ଉଡ଼ାଣ କରିବ। ଆଜି ମଧ୍ୟାହ୍ନ ପରେ ସି-17 ବିମାନ ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖାଇବା ତେଲ ଦର ହ୍ରାସ କରିବା ଲାଗି କେନ୍ଦ୍ର ସରକାର ସୋୟା ଅଏଲ୍ ଓ ସନଫ୍ଲାୱାର ଅଏଲ୍ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହି ଦୁଇ ପ୍ରକାର ତେଲ ଉପରୁ ଟିକସକୁ 15%ରୁ ହ୍ରାସ କରି 7.5% କରାଯାଇଛି। 6 ସପ୍ତାହ ଲାଗି ଟିକସରେ ହ୍ରାସ କରାଯାଇଛି। ଦେଶରେ ଖାଇବା ତେଲ ଦର ଏତେ ଅତ୍ୟଧିକ ହୋଇଯାଇଛି ଯେ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ମଧ୍ୟ ତାହା ବାଧୁଛି। ଏହି ସ୍ଥିତିରେ ମୁକାବିଲା ଲାଗି ଆମଦାନୀ ଶୁଳ୍କ ହ୍ରାସକୁ ଅସ୍ତ୍ର ଭାବେ ଗ୍ରହଣ କରାଯାଇଛି। ମାତ୍ର ଖୁବ୍ କମ୍ ସମୟ ପାଇଁ ଶୁଳ୍କ ହ୍ରାସ କରିବା ସୁବିଧା ଦିଆଯାଇଥିବାରୁ ଗ୍ରାହକଙ୍କ ନିକଟରେ ତାହା ଲାଭ ପହଞ୍ଚିବ ନା ନାହିଁ, ଏହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର। 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଓ ପରୀକ୍ଷା ସୁପରିଚାଳନା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଆଗୁଆ ପଦକ୍ଷେପ ନେଇଛି। ତେବେ ସିବିଏସ୍ଇ ଦର୍ଶାଇଛି ଯେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବର୍ଷରେ ଦୁଇଟି ପର୍ଯ୍ୟାୟରେ ହେବ। ତେଣୁ ଚଳିତ ବର୍ଷର ପିଲାମାନଙ୍କ ତଥ୍ୟ ତୁରନ୍ତ ବୋର୍ଡ଼ ନିକଟରେ ଦାଖଲ କରିବାକୁ ସିବିଏସ୍ଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ସ୍ଥିର କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଆୟୋଜନ କରିବାକୁ ଯୋଜନା କରାଯାଇଥିବା ସିବିଏସ୍ଇ କହିଛି। ତେଣୁ ପରୀକ୍ଷା ଦେବାକୁ ଥିବା ପିଲାମାନଙ୍କ ବିସ୍ତୃତ ତାଲିକା ସ୍କୁଲ ସ୍ତରରେ ପ୍ରସ୍ତୁତ କରିବାକୁ ବୋର୍ଡ଼ ସ୍କୁଲଗୁଡ଼ିକୁ କହିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 34,457 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 375 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର। ସ୍ୱର ବଦଳାଇଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ତାଲିବାନ ସହିତ ମଧ୍ୟ କାମ କରାଯିବ। ବୋରିସ୍ ଜନସନ କହିଛନ୍ତି ଯେ ଆଫଗାନିସ୍ତାନରେ ସ୍ଥାୟୀ ସମାଧାନ ଖୋଜିବା ପାଇଁ ଆମର ପ୍ରୟାସ ପ୍ରତ୍ୟେକ ସ୍ତରରେ ଜାରି ରହିବ। ଯଦି ଆବଶ୍ୟକ ହୁଏ, ତାଲିବାନ ସହିତ ମଧ୍ୟ କାର୍ଯ୍ୟ କରାଯିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର। ସେନାର ବଢ଼ିବ ଶକ୍ତି। ଭାରତ ଏବେ ରୁଷରୁ କିଣିବ 70,000 AK-103 rifle. ଜରୁରୀକାଳୀନ କ୍ରୟ ବ୍ୟବସ୍ଥା ଅନୁଯାୟୀ ରୁଷ ବହୁ ସଂଖ୍ୟକ AK-103 rifle କିଣିବା ପାଇଁ ଭାରତ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛି। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ 150 ଜଣଙ୍କୁ ତାଲିବାନ ଅଟକ ରଖିଥିବା ସୂଚନା ରହିଛି। ଏଥିମଧ୍ୟରୁ ଅଧିକାଂଶ ଭାରତୀୟ ବୋଲି କୁହାଯାଉଛି। ତାଲିବାନ ମିଡ଼ିଆରେ ଏହି ରିପୋର୍ଟ ପ୍ରକାଶ ପାଇଛି। ତେବେ ତାଲିବାନ ଏପରି ଖବରକୁ ଖାରଜ କରିଛି। ଏହି ଖବର କାବୁଲରେ ଥିବା ନ୍ୟୁୟର୍କ ଟାଇମ୍ସର ପ୍ରତିନିଧି ସୋରବ ହାସନ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,640 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,450 ଟଙ୍କା, 48,640 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 98 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 97 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର। ଏବେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ହେବ। ଜନପଥରେ ପ୍ରବଳ ଭିଡ଼, ଦୟାକରି ଏ ରାସ୍ତାରେ ଗାଡ଼ି ନିଅନ୍ତୁନି, ବିକଳ୍ପ ରାସ୍ତା ଦେଖନ୍ତୁ। ରାଜମହଲ ଏଜି ରାସ୍ତାରେ ବି ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। କଳ୍ପନାରୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ଚାହୁଁଥିବା ବ୍ୟକ୍ତି ଗାଡ଼ିକୁ ଶିଶୁ ଭବନ ଛକ ଟ୍ରାଫିକ୍ ଦେଇ ନିଅନ୍ତୁ। ପବ୍ଲିକ୍ ଆଡ୍ରେସ୍ ସେଣ୍ଟିମେଣ୍ଟ ଯୋଗେ ରାଜଧାନୀର 25ଟି ଟ୍ରାଫିକ୍ ପୋଷ୍ଟରେ ଏଇଭଳି କିଛି ଘୋଷଣା କରାଯିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଟ୍ରାଫିକ୍ ଜାମ୍ର ଆଗୁଆ ଖବର ସ୍ପିକର ଶୁଭାଇବ। ତେବେ ଟ୍ରାଫିକ୍ ଜାମ୍ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ପହିଲାରୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଯେମିତିକି ମେ ମାସରେ ମିଳିଥିଲା କାଳିଆ ଟଙ୍କା, ଏବେ ପୁଣି ଷଷ୍ଠ କିସ୍ତିର ଟଙ୍କା, କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହା ପୂର୍ବରୁ ଯେଉଁ ସବୁ ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ସେମାନଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ତେବେ ଏବେ ଯେଉଁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଆପଣଙ୍କୁ କିସ୍ତି ଟଙ୍କା ମିଳିଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଆଧାର ଲିଙ୍କ ବିନା ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେବେ ବଡ଼ ଖବର ଯେ ଆଧାର ଲିଙ୍କ କେଉଁଠି କରିବେ ନା, ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଆଧାର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଆଧାର ନମ୍ବର ବାସ୍ ଆପଣଙ୍କୁ OTP entry କରିଦେଲେ ଆପଣଙ୍କର ଆଧାର ଅପଡ଼େଟ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ ପରବର୍ତ୍ତୀ ମୁହୂର୍ତ୍ତରେ। ସେହିପରି କିଷାନ ଟଙ୍କା ମଧ୍ୟ ମିଳି ମଧ୍ୟ ସାରିଛି, କିନ୍ତୁ ଏବେ ଯେଉଁ କିଷାନ ଟଙ୍କା ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି, ସେଇଟା ଏବେ 12,000 ଟଙ୍କା ମିଳିବ। ପ୍ରତି 4 ମାସରେ ଏବେ 4000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର। ଏବେ ମହିଳାମାନଙ୍କ ଜନଧନ ଖାତାରେ ମିଳିବ 1000 ଟଙ୍କା। ଯେମିତିକି ପୂର୍ବ ବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ଲେଖା ମିଳିଥିଲା, ସେହିପରି ଏବେ ମହିଳାମାନଙ୍କ ଜନଧନ ଖାତାରେ ସହାୟତା ସ୍ୱରୂପ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ସୂଚନା ଯେ କରୋନା ତୃତୀୟ ଲହର ଏବଂ ସେଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି ମୋଦି ସରକାର ବଡ଼ ଉପହାର। ସେଥିପାଇଁ ମହିଳାମାନଙ୍କ ଜନଧନ ଖାତାରେ ଆସନ୍ତା ସେପ୍ଟେମ୍ବର 25 ମଧ୍ୟରେ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ମହିଳାମାନଙ୍କ ଜନଧନ ଖାତାରେ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ।